Wow, that's awesome. ଆଚ୍ଛା ପଲ୍ଲବୀ, ତମେ କେମିତି ଜାଣିଲ ମୋର ସବୁ କ'ଣ କ'ଣ ଫେଭରେଟ୍?
ଏ ପୁରା ହସ୍ପିଟାଲରେ ମୋର ଜାସୁସ ଅଛନ୍ତି ସାର୍।
ଆରେ, ତମର ପୁଣି କ'ଣ ହେଲା? ସେଠି ମୁହଁ ଫୁଲେଇ କାହିଁ ଠିଆ ହେଇଛ?
ତ ଆଉ କ'ଣ ହେବି? ସବୁ ଡ୍ୟାଡ଼ଙ୍କ ଫେଭରେଟ୍ ଡିଶ୍ ଆସିଛି, ମୋ ଫେଭରେଟ୍ ଡିଶ୍ ଗୋଟେ ବି ଆସିନି। That means Pallavi ମୋଠୁ ଅଧିକା ଡ୍ୟାଡ଼କୁ ବେଶୀ ଲାଇକ୍ କରନ୍ତି। ଆଟଲିଷ୍ଟ ମୁଁ ତିଆରି କରିଥିବା ଚାକୁ ମନେ ପକେଇ ତା ଏଗେନଷ୍ଟରେ ତ କିଛି ନା କିଛି ମୋ ଫେଭରେଟ୍ ଡିଶ୍କୁ ତିଆରି କରିକି ଆଣିବାର ଥିଲା ନା।
बाप आखिर बाप होता है बेटा। କଥାବାର୍ତ୍ତା ବନ୍ଦ କର। ଆରେ ଯାଇକି ଦେଖ, ରଜ ସେଲିବ୍ରେସନ ପାଇଁ ସବୁ ଆରେଞ୍ଜମେଣ୍ଟ ଠିକଠାକ ହେଇଛି କି ନାହିଁ ଦେଖ।
ୟେସ୍ ଡ୍ୟାଡ୍, ମୁଁ ଏବେ ଯାଉଛି। ପିଲାମାନେ ଆସିଲେ କି ନାହିଁ, ଦୋଳି ବନ୍ଧା ହେଲା କି ନାହିଁ, ମୁଁ ସବୁ ଚେକ୍ କରିଦେଉଛି।
ଆରେ ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ଓକେ, କମ୍।
ନିର୍ମଳା, ଗାର୍ଡେନରେ ସବୁ ଦୋଳି ଲାଗିଗଲାଣି?
Yes sir.
ତମମାନେ ସମସ୍ତେ ମନ ଦେଇ ଶୁଣ। ଏଥର ଯେମିତି ରଜ ସେଲିବ୍ରେସନଟା ପୁରା ମଜାଦାର ହେବା ଦରକାର। ହଁ, ଆଉ ଗୋଟେ କଥା, ସେଠି ଗୋଟେ ଫୁଡ୍ ଟେବୁଲ ଆରେଞ୍ଜ କର। ମାନେ ଏଥର ରଜ ଯେମିତି ମାନେ ଗୋଟେ ମଜାଦାର ହବ, ସେସବୁ ଦାୟିତ୍ୱ ତମମାନଙ୍କର। ଯଦି କାହାର କିଛି ଡାଉଟ୍ ହେଲା ନା, ପଲ୍ଲବୀକୁ ପଚାରିବ। ITC, I mean, is that clear?
Yes sir.
ଓହୋ, ୟେସ୍ ସାର୍। ଆରେ ତମେ ଯାଅ ଦେଖ, ୟେସ୍ ସାର୍ କାହିଁ ମୋତେ କହୁଛ, ଯାଅ। ପଲ୍ଲବୀ, ଏମାନଙ୍କ ଉପରେ ଭରସା ନାହିଁ। ଚାଲ ଆମେ ଯାଇ ଦେଖିବା, ନହେଲେ ସବୁ ଭୁଲ ଭାଲ କରିଦେବେ। ଚାଲ ଚାଲ।
ରାଜ, ମୁଁ ଜାଣେ ତମେ ପଲ୍ଲବୀକୁ ଲାଇକ୍ କର। ତମ ଆଖିରେ ମୁଁ ସେସବୁ ଦେଖିପାରୁଛି। ମୁଁ ରାଗୁନି କି ଅପସେଟ୍ ହଉନି, ମୁଁ ଖାଲି ତମକୁ ସାବଧାନ କରେଇ ଦଉଛି। ଯଦି ପଲ୍ଲବୀକୁ ତମେ ସତରେ ଲାଇକ୍ କରୁଥାଅ, ତାହେଲେ ତାକୁ ଏ ସହର ଛାଡ଼ି ଯିବାରୁ ତମେ ଅଟକାଅ। ଏମିତିରେ ସେ ବହୁତ ହଟ୍ ଅଛି, ଆଉ ଯଦି ତମେ ତାକୁ ପୁଣି ହଟ୍ କର, ତାହେଲେ ମୁଁ ତମର ମର୍ଡ଼ର କରିଦେବି କହୁଛି।
ମ୍ୟାମ୍, ପ୍ଲିଜ୍ ଆପଣ ଟିକେ ଭିତରକୁ ଆସନ୍ତୁ, ଆପଣଙ୍କ ଟିକେ ହେଲ୍ପ ଦରକାର।
ସାର୍, ଟିକେ ଆସୁଛି, ଚାଲ।